ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର। ଦେଖନ୍ତୁ, ମୁଁ ଏବେ ମାଆଙ୍କ ପାଇଁ ଆସନ ଥୋଇଦେବି ଏଠି। ହଳଦୀ ପାଣିରେ ସ୍ନାନ କରେଇଦେବା। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ କମଳେ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଆହୁରି କହ। ମାଆଙ୍କ ଏଇ ହଳଦୀ ଲଗେଇ ଦେଉଛି। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ମୋ ପାଖରେ ଛୋଟ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି। ମୁଁ ଆଙ୍କୁ ବି ହଳଦୀ ପାଣିରେ ସ୍ନାନ କରେଇ ଦେଉଛି। ମୋ ପାଖରେ ପେଚା ଅଛନ୍ତି, ମାଆଙ୍କର ବାହନ। ତାଙ୍କୁ ବି ହଳଦୀ ପାଣିରେ ସ୍ନାନ କରେଇଦେବି। ଦୁଇଟି ହାତୀ ଅଛନ୍ତି, ହାତୀ ଅଛନ୍ତି ମୋ ପାଖରେ, ତାଙ୍କୁ ବି ହଳଦୀ ପାଣିରେ ସ୍ନାନ କରେଇଦେବି। ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି, ହାତୀ ଉପରେ ବସିଛନ୍ତି, ଆଙ୍କୁ ବି ମୁଁ ହଳଦୀ ପାଣିରେ ଆଜି ସ୍ନାନ କରେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କମଳ ଗଣ୍ଠି। ଏଇ କମଳ ଗଣ୍ଠି ମୋତେ ପଦ୍ମ ଫୁଲର ମଞ୍ଜି, ମୋତେ ଆଜି କାଲି ପଦ୍ମ ଫୁଲ ମିଳିଲାନି। ମୁଁ ଗଲାବେଳକୁ ସବୁ ସରିଯାଇଥିଲା ଫୁଲ ଦୋକାନ ମାନଙ୍କରେ। ମୋ ମନ ଭାରି ଦୁଃଖ ହେଲା, ମୁଁ ଆଉ ଆଣିପାରିଲିନି। ମୁଁ ଆଜି ମାଆଙ୍କୁ ଏଇ କମଳ ଗଣ୍ଠିରେ ତାଙ୍କୁ ମୁଁ ପିନ୍ଧେଇଦେବି। ହଳଦୀ ପାଣିରେ ଆକୁ ଧୋଇଦେବା। ଏଇ ପାଣି ଆମର ଏଇ ଯେଉଁ ହଳଦୀ ପାଣି, ମାଆଙ୍କର ସ୍ନାନ ପାଣି, ଆମେ ଗଛରେ ଦେଇଦେବା। ସର୍ଟରେ ପକେଇବାକୁ ତ ବର୍ତ୍ତମାନ ଘିଅ ମୋ ହାତରେ ଅଛି, ଘିଅ ଲଗେଇ ଦେଉଛି। ମାଆଙ୍କୁ ଆମେ ଏ କମଳ ଗଣ୍ଠିର ହାର ପିନ୍ଧେଇଦେବା। ମୋତେ ତ ପଦ୍ମ ଫୁଲ ମିଳିଲାନି, ଆଉ ମୁଁ ଆକୁ ମାଆଙ୍କୁ ପିନ୍ଧେଇଦେବି। ମୋ ପାଖରେ କମଳ ଗଣ୍ଠି ଥିଲା। ସିନ୍ଦୁର ଲଗେଇଦେବା କମଳ ଗଣ୍ଠିରେ, ଘିଅ ଆଉ ସିନ୍ଦୁର। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଆଙ୍କ ପାଇଁ ରେଡ଼୍ କଲର୍ ଶାଢ଼ୀ ତିଆରି କରିକି ନେଇ ଆସିଛି। କାଲି ମୋତେ ବହୁତ ରାତି ହେଇଗଲା ବନେଇବା ପାଇଁ, ଆଉ ସବୁ କାମ ସାରିକି ନିଜେ ଏକୁଟିଆ ସବୁ କାମ କଲାବେଳକୁ ମୋତେ ବହୁତ ଡେରି ହେଇଯାଇଛି। ଦେଖନ୍ତୁ, ମୁଁ ଶାଢ଼ୀ ତିଆରି କରିକି ଆଣିଛି ମାଆଙ୍କ ପାଇଁ। ଆପଣଙ୍କୁ ଶାଢ଼ୀ କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ। ମୁଁ ଯାଉଛି ମୋ ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବି। ଦେଖନ୍ତୁ, ମୁଁ ଶାଢ଼ୀ ମାଆଙ୍କୁ ପିନ୍ଧେଇ ଦେଉଛି। ମାଆଙ୍କର ଏଇଟା ବ୍ଲାଉଜ୍। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ମୁଁ ପିନ୍ଧଉଛି ଏବେ ଶାଢ଼ୀ। ଦେଖନ୍ତୁ, ମା ହେଉଛନ୍ତି ଓଡ଼ିଆ ଘରର ବୋହୂ, ତେଣୁ ଆମ ଓଡ଼ିଆଣୀମାନେ ଯେମିତି ଶାଢ଼ୀ ପିନ୍ଧନ୍ତି, ଆମେ ଯେମିତି ଶାଢ଼ୀ ପିନ୍ଧୁ ଗାଁ ମାନଙ୍କରେ, ସେଇଭଳିଆ ମୁଁ ଆଜି ମାଆଙ୍କୁ ପିନ୍ଧେଇଦେବି। ମୋ ମାଆଙ୍କର ଶାଢ଼ୀ ପିନ୍ଧା କେମିତି ଲାଗୁଛି? ଚୁନି। ମାଆଙ୍କର ଅତି ପ୍ରିୟ ଜିନିଷ ଆମେ ଲଗେଇଦେବା ଏଠି ମାଆଙ୍କୁ। ମାଆଙ୍କୁ ସିନ୍ଦୁର ଲଗେଇଦେବା। କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ଆସନରେ ମୁଁ ବସେଇ ଦଉଛି ଏଇଟା। ଦେଖନ୍ତୁ, ମହାଲକ୍ଷ୍ମୀ ଅଛନ୍ତି, ସେ ପେଚା ଉପରେ ବସିଛନ୍ତି। ଦେଖନ୍ତୁ ଏଠି। ଦେଖନ୍ତୁ, ଇଏ ମୋର ବି ବହୁତ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ଆଙ୍କୁ ମୁଁ ଏ ମହାଲକ୍ଷ୍ମୀକି ମୁଁ ଆଣିଥିଲି ଦୀପାବଳିରେ, କିଣିକି ଆଣିଥିଲି। ଇଏ ଚାନ୍ଦିର ମହାଲକ୍ଷ୍ମୀ। ମୁଁ ଆଙ୍କୁ ଏଇଠି ବସେଇଦେବି। ଏଠି ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି। ମୁଁ ଆଙ୍କୁ ସମସ୍ତଙ୍କ ଆଗରେ ହିଁ ବସେଇଦେବି। ଦେଖନ୍ତୁ, ମୁଁ ଏତିକି ଫୁଲ, ଏଇ ଗେଣ୍ଡୁ ଫୁଲ ହାର ମୁଁ କିଣିକି ଆଣିଛି। ଏଇ ଫୁଲ ବି କିଣିକି ଆଣିଛି। ଇଏ ମୋ ଛାତ ଉପରେ ଫୁଟିଥିଲା ଗୋଲାପ ଫୁଲ। ଆଉ ମାଆଙ୍କ ପାଇଁ ଦୁର୍ଲଭା ଫୁଲ ମୁଁ ଆଣିଛି। ମାଆଙ୍କ ପାଇଁ ଗଙ୍ଗଶିଉଳି ଫୁଲ ଆଣିଛି। ଗଙ୍ଗଶିଉଳି ଫୁଲ ମାଆଙ୍କର ଅତି ପ୍ରିୟ। ମୁଁ ଆଜି ଗଙ୍ଗଶିଉଳି ଫୁଲ ମୋର ଅଳ୍ପ ଫୁଟିଥିଲା, ଦେଖନ୍ତୁ, ଏତିକି ମାତ୍ର ଫୁଟିଥିଲା। ମୁଁ ଏବେ ମାଆଙ୍କୁ ଫୁଲ ଲଗେଇଦେବି, ଆପଣ ଦେଖନ୍ତୁ। ମନେ ପଡ଼ିଲାନି। ମୁଁ ବର୍ତ୍ତମାନ ହାର ପିନ୍ଧେଇ ଦେଉଛି, ଗେଣ୍ଡୁର ହାର। ମାଆଙ୍କୁ ଏଠି ମୁଁ ଗୋଲାପ ଫୁଲ ଦୁଇଟା ଦେଇଦେଉଛି। ମାଆଙ୍କର ଅତି ପ୍ରିୟ ବି ଗୋଲାପ ଫୁଲ, ଗଙ୍ଗଶିଉଳି ଫୁଲ। ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ଏଠି। ଗୋଲାପ ଫୁଲ ରଖିଦେଉଛି। ଏଠି ରଖିଲା ବେଳକୁ ମୁହଁ ଲୁଚିଯିବ ଏଠି, ମୁଁ ସେଥିପାଇଁ ମାଆଙ୍କ ପାଦ ତଳେ ଦେଇଦେଉଛି। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ବି ଫୁଲ ଏଠି ଦେଇଦେଇଛି। ତାଙ୍କୁ ବି ଗୋଟେ ଗୋଲାପ ଫୁଲ ଦେଇଦେବି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ଲଡ଼ୁ ଗୋପାଳଙ୍କ ବେଡ଼୍ ରଖାହେଇଛି। ଏ ବେଡ଼୍ରେ ସେ ରାତିରେ ବିଶ୍ରାମ ନିଅନ୍ତି। ଏଠି ତାଙ୍କ ଦୋଳି ଥୁଆ ହେଇଛି। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ଆମର ଆଜି ଦ୍ୱିତୀୟ ପାଳି। ଆଜି ହେଉଛି ମାଣବସାର ଦ୍ୱିତୀୟ ପାଳି। ଆଜି ଆମର ଦହି ପଖାଳ, ଶାଗ ଭଜା, ଘାଣ୍ଟ ତରକାରୀ ହେବ। ମୁଁ ବର୍ତ୍ତମାନ ଯାଉଛି ତାକୁ ଆୟୋଜନ କରିବାକୁ, ଆଉ ଆପଣଙ୍କୁ ମୁଁ କରିକି ଦେଖେଇବି କିଭଳି ମୁଁ ମାଆଙ୍କ ପାଇଁ ପ୍ରସାଦ ତିଆରି କରୁଛି। ଯାଉଛି ମୁଁ ଏବେ ପରିବା ସବୁ ଏକାଠି କରିବି, ଆପଣମାନଙ୍କୁ ଦେଖେଇବି ରୋଷେଇ, ମୁଁ ଆପଣମାନଙ୍କର ପ୍ରସାଦ। ମାଆଙ୍କୁ ବର୍ତ୍ତମାନ ସିନ୍ଦୁର ଲଗେଇଦେବା ଏଠି। ଏଠି ବି ମାଆଙ୍କୁ ଲଗେଇଦେବା ସିନ୍ଦୁର। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ଦୁର୍ଲଭା ଅତି ପ୍ରିୟ, ତେଣୁ ମୁଁ ମାଆଙ୍କୁ ଏ ଦୁର୍ଲଭା ପତ୍ର ମାଆଙ୍କ ପାଇଁ ଆଣିଛି। ମାଆଙ୍କୁ ଦେଇଦେବା ଏଠି ଦୁର୍ଲଭା ପତ୍ର। ମାଆଙ୍କ ପାଖରେ ବର୍ତ୍ତମାନ 10 ଦୀପ ଲଗେଇଦେବା ଆମେ।
ଏଇଠି ମାଆଙ୍କ ଲାଗି ବାଳ ଭୋଗ କରିଦେବି। ତାପରେ ମୁଁ ଅନ୍ନ। ଏଥିରେ ଅଛି ଗୁଡ଼, ଛେନା, କଦଳୀ। ଏଇଠି ଆଗ ମା ଏବେ ଭୋଗ ଲଗେଇ ସାରିଲି, ମାଆଙ୍କୁ ଆଳତି କରିଦେବା। ସବୁ ଆଣିକି ମୁଁ ରଖିଛି ଚାଉଳ, ପରିବା, କଦଳୀ, ମୂଳା, କଖାରୁ, କନ୍ଦମୂଳ, ସାରୁ, ଖମ୍ବ ଆଳୁ, ଶାଗ ଏସବୁ ବର୍ତ୍ତମାନ ଯାଉଛି ମାଆଙ୍କ ପାଇଁ ପ୍ରସାଦ କରିବି। ପ୍ରସାଦ କରିସାରିଲା ପରେ ମାଆଙ୍କୁ ଭୋଗ ଲଗାଇବି। ଭୋଗ ଲଗାଇଲା ବେଳେ ଆପଣଙ୍କୁ ମୁଁ ଦେଖାଉଛି, ଆଉ ପ୍ରସାଦ ତିଆରି କଲାବେଳେ ମଧ୍ୟ ଦେଖେଇବି। ଯଦି ଦେଖନ୍ତୁ ସାଙ୍ଗମାନେ, ମୋର ଘାଣ୍ଟ ତରକାରୀ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ମୁଁ ଏବେ ଶାଗ ଭାଜିବି, ଆଉ ଏବେ ଭାତ ବି ହେଇଯାଇଛି, ଭାତ ହେଇଯାଇଛି। ମୁଁ ଏବେ ଶାଗ ଭାଜିବି। ଦେଖନ୍ତୁ, ଆମେ ମାଆଙ୍କ ଭୋଗରେ ଲଙ୍କା ପକାଇବାନି।
ଶାଗ ହେଇଗଲା, କାଢ଼ିଦେବା। ଏବେ ଚାଲନ୍ତୁ ତରକାରୀ ଫୁଟେଇଦେବା। କଡ଼େଇ ତାତି ଯାଇଛି ଏକଦମ ଜୋରରେ। ଆଗ ଜିରା ପକାଇଦେବା। ସବୁ ମୋର ସରିଗଲା। ଏବେ ମାଆଙ୍କୁ ଭୋଗ ଲଗାଇବା। ତରକାରୀରେ ଟିକେ ଧନିଆ ପତ୍ର ପକାଇଦେବା। ମାଆଙ୍କ ପାଇଁ ଘିଅ ପକାଇଦେବା ଭାତରେ। ତରକାରୀ ବି ଟିକେ ପକାଇଦେବା, ଶାଗରେ ବି ଟିକେ ପକାଇଦେବା ଘିଅ। ଚାଲନ୍ତୁ ଭୋଗ ଲଗାଇବା ମାଆଙ୍କ ପାଖରେ। ସକାଳେ ମୋର ଏଇଠି ଭୋଗ ଲାଗିଥିଲା, ମୁଁ ଆକୁ କାଢ଼ି ଦେଉଛି। ମୁଁ ଏଠି ମାଆଙ୍କ ନାଁରେ ଆଗ ପାଣି ଛଡ଼େଇ ଦେଉଛି। ଏଠି ମୁଁ ଶ୍ରୀ ଗଣେଶଙ୍କୁ ଆଗ ଦେଇଦେବି କଳସରେ। ଏଠି ମାଆଙ୍କ ପାଇଁ ଦେବି। ଏଠି ପାଣି ଛଡ଼େଇଦେବା। ଏଠି ଦୀପ ତ ସକାଳୁ ଜଳୁଛି ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।